ଚର୍ଚ୍ଚାରେ ଡିଜିଟାଲ ବିବାହ, ଲାଇଭରେ ବରଯାତ୍ରୀ, ଜମାଟୋରେ ଘରେ ପହଞ୍ଚିବ ଭୋଜି।
କୋଭିଡ ଗାଇଡଲାଇନ୍ ମାନି ବରଯାତ୍ରୀରେ ସାମିଲ ହେବେ 450 ଅତିଥି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ଏହା କୌଣସି ଏମିତି ସେମିତି ବିବାହ ସମାରୋହ ନୁହେଁ। ଏଭଳି ଏକ ଡିଜିଟାଲ ବିବାହ ହେବାକୁ ଯାଉଛି ପଶ୍ଚିମବଙ୍ଗରେ। ସବୁଠାରୁ ଖାସ୍ କଥା ହେଉଛି, ୱାର୍କ ଫ୍ରମ୍ ହୋମ୍ ପରି ଏହି ଡିଜିଟାଲ ବିବାହ କାର୍ଯ୍ୟକ୍ରମରେ ନିଜ ଘରୁ ଲାଇଭ୍ ରହିବେ ବରଯାତ୍ରୀ ଏବଂ ସେମାନଙ୍କ ଘରକୁ ଜମାଟୋରେ ପହଞ୍ଚିବ ଭୋଜି। ପଶ୍ଚିମବଙ୍ଗର ସନ୍ଦୀପନ ସରକାର ଏବଂ ଆଦିତି ଦାସ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଅନ୍ୟମାନଙ୍କ ବିବାହ ଭଳି ତାଙ୍କ ବିବାହ ସାଧାରଣ ନୁହେଁ, ବରଂ ତାଙ୍କର ବିବାହକୁ ଖାସ୍ କରିବା ପାଇଁ ସେମାନେ ନିଆରା ଢଙ୍ଗରେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହରେ କୋଭିଡ ଗାଇଡଲାଇନ୍ ମାନି 450 ଜଣ ବରଯାତ୍ରୀ ଗୁଗୁଲ ମିଟ୍ ଜରିଆରେ ସାମିଲ ହେବେ। ସେହିପରି ସେମାନଙ୍କ ଘରକୁ ଜମାଟୋ ଯୋଗେ ଭୋଜି ମଧ୍ୟ ପହଞ୍ଚାଇ ଦିଆଯିବ। ତେବେ ଏନେଇ ସନ୍ଦୀପନ ସରକାର କହିଛନ୍ତି ଯେ ସେ ଗତ ବର୍ଷଠାରୁ ବିବାହ କରିବାକୁ ଯୋଜନା କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଥିଲା ବେଳେ ସେ ତାଙ୍କ ବିବାହକୁ ଖାସ୍ କରିବାକୁ ଚାହୁଁଥିଲେ। କୋଭିଡ ଗାଇଡଲାଇନ୍ ମାନି ବିବାହ କରିବାକୁ ଚିନ୍ତା କରିଥିଲେ। ତେବେ ତାଙ୍କର ବିବାହ 100ରୁ 120 ଜଣ ଅତିଥି ଉପସ୍ଥିତ ରହିବେ। ଅନ୍ୟ 300 ଅତିଥି ଗୁଗୁଲ ମିଟ୍ ଜରିଆରେ ଲାଇଭ୍ ଟେଲିକାଷ୍ଟ ଦେଖିବେ। ଏଥିପାଇଁ ବିବାହର ଗୋଟିଏ ଦିନ ପୂର୍ବରୁ ଅତିଥିମାନଙ୍କୁ ଲିଙ୍କ ଏବଂ ପାସୱାର୍ଡ଼ ପଠାଯିବ। ଏଥିରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଘରକୁ ଜମାଟୋ ମାଧ୍ୟମରେ ଖାଦ୍ୟ ପହଞ୍ଚାଇ ଦିଆଯିବ। ମହାମାରୀ କରୋନା କାଳରୁ ପ୍ରାୟ ସମସ୍ତଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ମହାମାରୀ ସହ ବଞ୍ଚିବା ପାଇଁ ସମସ୍ତେ ଭିନ୍ନ ଭିନ୍ନ ଉପାୟ ଆପଣାଇଛନ୍ତି। Bureau report, P news Odisha.